ବାପାଙ୍କ ପାଇଁ ଯୋଉ ଛେନା ହେଇଥିଲା, ତା ଦେହରେ କଣ ଗୋଟେ ବନଉନୁ? ବାପା ତ ତାକୁ ଖାଇଲେଣି।
ଛେନାରେ ଆଉ କ'ଣ ବନେଇବି? ତାକୁ ଚିନି ଫିନି ପକେଇ ଖାଇଦିଅ।
କଣ ଗୋଟେ ରେସିପି କରିଦେ, ଭଲ ଲାଗିବ।
ହଉ, ଗୋଟେ କ'ଣ ବନେଇଦେବି, ସମସ୍ତେ ଖାଇବ, ବାବା ନ ଖାଆନ୍ତୁ। ଫାଷ୍ଟରେ ଆମେ ଆଳୁରୁ ଏମିତି ଚୋପା ଛଡ଼େଇ ନେବା। ଏମିତି କୋରି ନେବା, ଆଳୁ ଭିତରଟା ଗୋଲ କରି ନେବା। ଛେନାକୁ ଆମେ ଭଲ ଭାବରେ ଏମିତି ଚୁପୁଡ଼ି ନେବା। ଅଳ୍ପ ଟିକେ ଦେଇଦେବା ଲୁଣ, ଟିକେ ଦେଇଦେବା ହଳଦୀ ଚୁନା। ତାକୁ ଏମିତି ଭଲ ଭାବରେ ମିଶାଇ ନେବା। ଟିକେ ରାଗ ଲଙ୍କା ଚୁନା। ତା ଦେହରେ ଆମେ ଟିକେ ପକେଇବା ଚାଟ ମସଲା।
ଗୋଟେ ଗ୍ରାଇଣ୍ଡର ଜାରରେ ଦେଇଦେବା କାଟିକି ରଖିଥିବା ଟମାଟୋ,
2ଟା କଞ୍ଚା ଲଙ୍କା, ଅଳ୍ପ ଟିକେ ପକେଇଦେବା ଜିରା। ତା ଦେହରେ ଅଳ୍ପ ପାଣି ଦେବା। ଖଣ୍ଡେ ପକେଇବା ଆମେ ବଡ଼ ଅଳେଇଚ, ଖଣ୍ଡେ ଅଦା ପକେଇବା, ତାକୁ ନେଇକି ବାଟି ଆଣିବା।
ଏବେ ଆମେ ଆଳୁ ଭିତରେ ଦେଇଦେବା ଛେନା ମସଲା।
ଏବେ ଦେଇଦେବା କଡ଼େଇରେ। ତା ଦେହରେ ଲୁଣ ପକେଇବା, ପୁରା ସିମିରେ ଦେଇକି ଘୋରେଇ ନେବା। ହଳଦୀ ଚୁନା, କରି ପାଉଡ଼ର,
ରେଡ୍ ଚିଲି ପାଉଡର,
ଧନିଆ ପାଉଡ଼ର, ଜିରା ପାଉଡ଼ର, ଡାଲଚିନି ପାଉଡ଼ର।
ଟିକେ ପାଣି ଦେଇକି ୟାକୁ ଆମେ ଗୋଳେଇ ନେବା।
ସିମିରେ ଦେଇକି ସିଝିବା ପର୍ଯ୍ୟନ୍ତ ଆମେ ୟାକୁ ଏମିତି ଭାଜି ନେବା।
କଡ଼େଇ ଗରମ କରିକି ଦେବା ଟିକେ ତେଲ, ପକେଇବା ଜିରା,
2ଟି ତେଜପତ୍ର, ବାଟିକି ଆଣିଥିବା ମସଲା, ଗୋଳେଇକି ରଖିଥିଲେ ଯେଉଁ ମସଲା, ସ୍ୱାଦ ଅନୁସାରେ ଦେବା ଲୁଣ, ଟିକେ ମେଥି ପତ୍ର ଏମିତି ହାତରେ ଘଷିକି ପକେଇଦେବା। ଆମେ ଯେତିକି ଗ୍ରେଭି ରଖିବା ସେଇ ହିସାବରେ ପାଣି ଦେବା। ଭାଜିକି ରଖିଛେ ଯେଉଁ ଆଳୁ,
ତରକାରୀ ଟିକେ ଫୁଟିଲେ ପକେଇଦେବା।
ତାପରେ ଆମେ ତାକୁ ଘୋରେଇ ନେବା। ରେଡ଼ି ହେଇଗଲା ଆମର ଛେନା ମସଲା ଦିଆ ଆଳୁ ତରକାରୀ।